ଇଣ୍ଡିଆନ୍ ଗ୍ୟାସ୍ ନେବା ପାଇଁ ଯାଜପୁର ବ୍ୟାସନଗର ପୌର ପରିଷଦ ବ୍ୟାସ ସରୋବର ସ୍ଥିତ ଡିପୋରେ ଗ୍ରାହକଙ୍କ ଭିଡ଼। ଡିପୋ ଆଗରେ ଖାଲି ସିଲିଣ୍ଡର ରଖି ଉପଭୋକ୍ତା ଗ୍ୟାସ୍ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଉଛନ୍ତି। ଏହାକୁ ନେଇ ଗ୍ରାହକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ପାଇଁ ଠିଆ ହେଲେ ବି ବିଭିନ୍ନ କାରଣ ଦର୍ଶାଇ ଡିପୋ ପକ୍ଷରୁ ଠିକ୍ ସମୟରେ ସିଲିଣ୍ଡର ଦେଉନଥିବା ଗ୍ରାହକ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଡିପୋ କର୍ମଚାରୀ କହିଛନ୍ତି। ତେବେ ଡିପୋରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି, ସରକାରୀ ନିୟମ ମାନି କାମ କଲାବେଳକୁ ବିଳମ୍ବ ହେଉଥିବା କର୍ମଚାରୀ କହିଛନ୍ତି।
ମଧ୍ୟପ୍ରାଚ୍ୟ ଯେଉଁ ଯୁଦ୍ଧ ଚାଲିଛି, ତାହାକୁ ନେଇକି ବର୍ତ୍ତମାନ ପ୍ରଭାବ ପଡ଼ିଛି, ସିଧାସଳଖ ତାର ପ୍ରଭାବ ପଡ଼ିଛି ରୋଷେଇ ଘର ଉପରେ ପଡ଼ିଛି, ଯେଉଁକି ଲୋକମାନଙ୍କର ଯେଉଁ ରହୁଛି ଗ୍ୟାସ୍ ରହୁଛି, ଆପଣଙ୍କର ଘରେ କୁହନ୍ତୁ ବା ହୋଟେଲ ମାନଙ୍କରେ କୁହନ୍ତୁ, ବଡ଼ ବଡ଼ ହୋଟେଲ ମାନଙ୍କରେ କୁହନ୍ତୁ, ବର୍ତ୍ତମାନ ଗ୍ୟାସ୍ ଦେଇଛି, ଯେଉଁଠିକି ଦେଖିବାକୁ ମିଳିଛି ଧାଡ଼ି ଧାଡ଼ି ହେଇକି ଲୋକ ଛିଡ଼ା ହେଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି। ଆମେ ଏ ସମ୍ପର୍କରେ ଆସି ପହଞ୍ଚୁ ବ୍ୟାସନଗର ଯେଉଁ ବ୍ୟାସ ସରୋବର ସ୍ଥିତ ଏକ ଗ୍ୟାସ୍ ଡିପୋରେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଧାଡ଼ିରେ ବର୍ତ୍ତମାନ ଧାଡ଼ିରେ ରହିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଆମ ସହିତ ଜଣେ ଅଛନ୍ତି ଧାଡ଼ିରେ ଥିବା ଲୋକ, ପଚାରିବା ତ କ'ଣ କହିବେ, ଆପଣ କେତେବେଳୁ ଆସିଲେଣି, କ'ଣ ରହିଛି ସମସ୍ୟା ଗ୍ୟାସ୍ ପାଇଁ?
ଆଜ୍ଞା, ଆମେ 7ଟା ବେଳୁ ଆସିଲୁଣୁ। ଆମକୁ କହିଲେ ଫାଷ୍ଟ ଆସିବ ବୋଲିକି, ଆପଣ ଆସନ୍ତୁ ନେଇଯିବେ। ମେସେଜ୍ ଆସିଲା, କେତେ ଟଙ୍କା ପଇସା ମେସେଜ୍ ଆସିଲା। ପୁଣି ଆସିକି ପହଞ୍ଚିଲା ବେଳକୁ କହିଲେ KYC ଦରକାର। ପୁଣି KYC ପାଇଁ ପଠେଇଛୁ, ଆସିକି ଛିଡ଼ା ହେଲୁଣି 4 ଘଣ୍ଟା, ଆଉ କ'ଣ କରିବା?
ବୁକିଂ କଲେ ଘରେ ମିଳୁଥିଲା, ଏବେ ବୁକିଂ କଲେ ବି ଘରେ ମିଳୁନି। ଆଉ ଫୋନ୍ କଲେ କହୁଛନ୍ତି ଆସିକି ଡିପୋରୁ ନେଲେ ପାଇବେ, ନହେଲେ ବୁକିଂ ଡେଲିଭରି ହେଲେ ଟାଇମ୍ ଲାଗିବ। ମୁଁ ଆସି ଘଣ୍ଟା ହେଲା ଆସିଲିଣି, ଏପର୍ଯ୍ୟନ୍ତ ଗ୍ୟାସ୍ ମିଳିନି। ଆଉ
କ'ଣ କହୁଛନ୍ତି?
ଦେବେ କହୁଛନ୍ତି, ଲାଇନ୍ରେ ଆସୁଛି, ଲାଇନ୍ ପଡ଼ିଲେ।
କେତେ ସମୟ ହେଲା ଠିଆ ହେଲେଣି?
ମୋର ଗୋଟେ ଘଣ୍ଟା ହେଇଯିବ।
ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ଲୋକମାନେ ଯେଉଁ ଧାଡ଼ିରେ ଆସି ପହଞ୍ଚୁଛନ୍ତି, କେମିତି କ'ଣ ଗ୍ୟାସ୍ ଦେଉଛନ୍ତି ସେମାନଙ୍କୁ?
ଆଜ୍ଞା ସାର୍, କ'ଣ ହେଇଛି ନା ଏକା ସାଙ୍ଗରେ ଯେତେବେଳେ ମାନେ ଅଧିକ ଲୋକ ଯେତେବେଳେ ଗୋଡାଉନକୁ ଆସିଯାଉଛନ୍ତି, ତ ଆମକୁ ବାଧ୍ୟ ହେଇକି ଲାଇନ୍ କରିବାକୁ ପଡୁଛି। ଲୋକଙ୍କୁ ଲାଇନ୍ ଗଲା ଅଟୋମେଟିକାଲି ୱେଟିଂ ୱେଟ୍ରେ ରହୁଛନ୍ତି। ୱେଟ୍ ଗଲା ଟିକେ ସାମାନ୍ୟ ଟିକେ ଆକ୍ରୋଶ ତାଙ୍କ ଭିତରେ ଆସୁଛି। ହେଲେ ବି ଆମେ ତାଙ୍କୁ କୋଅପରେଟ୍ 100% କରୁଛୁ। ଆମେ ସମସ୍ତଙ୍କର ଜେନୁଇନ୍ ତାଙ୍କର KYC check କରୁଛୁ। ଗଭର୍ଣ୍ଣମେଣ୍ଟ ଯେଉଁଟା ଆମେ ଏବେ ବର୍ତ୍ତମାନ ମାନେ ଷ୍ଟ୍ରିକ୍ଟଲି ଧରିଛି, ଯେଉଁମାନଙ୍କର KYC ହେଇନି ଆମେ ସେମାନଙ୍କୁ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ମନା କରିଛି ଆମକୁ କ୍ୟାସ୍ ଦିଅନି। ଆଉ ତାପରେ KYC check କରିସାରିଲା ପରେ ଆମେ ତାଙ୍କର ବୁକିଂ ଚେକ୍ କରୁଛୁ ଯେ ପ୍ରକୃତରେ ସେ ଜେନୁଇନ୍ କଷ୍ଟମର ନା ନାହିଁ, ସେ ଠିକ୍ ବୁକିଂ କରିଛି। ଯଦି ସେ ଜେନୁଇନ୍ କଷ୍ଟମର, ତା ପାଖରେ ନିଶ୍ଚିତ ଭାବରେ ତାର ପାଖରେ ବୁକିଂର OTP ଥିବ। ଆଉ ସେ OTPଟାକୁ ଆମେ ନିଜ ନିଜ ଆଖିରେ ଆମେ ଏଠି ଦେଖୁଛୁ। ତାଙ୍କ ପାଖରେ ଦେଖିଲା ପରେ ଯେତେବେଳେ ଆମକୁ ଫିଲ୍ ହେଉଛି ନାଇଁ ପ୍ରକୃତରେ ଇଏ ଜେନୁଇନ୍ କଷ୍ଟମର, ଆଉ ସେ ନିଜେ ମାନେ ଗ୍ୟାସଟାକୁ ତା ଘର ପାଇଁ ନେଉଛି, ଡୋମେଷ୍ଟିକ୍ ପର୍ପଜ୍ ୟୁଜ୍ କରିବା ପାଇଁ, ଆମେ ତାକୁ ସାଙ୍ଗେ ସାଙ୍ଗେ ତାର ଯେଉଁ ଗ୍ୟାସ୍ର କଷ୍ଟ ଅଛି 955 ରଖିକି ଆମେ ତାକୁ ଗ୍ୟାସଟା ଦେଇଦେଉଛୁ। କେବଳ ଲୋକମାନେ ଯେଉଁ ଟିକେ ହଇରାଣ ହେଉଛନ୍ତି କ'ଣ, ଏଇ ଯେଉଁ ଆଟ୍ ଟାଇମ୍ ଏତେ ଲୋକମାନେ ଯେଉଁ ଗୋଡାଉନ୍ ପଳେଇ ଆସୁଛନ୍ତି, ତା ପାଇଁ ଟିକେ ଲାଇନ୍ଟା ହେଉଛି। ସେଥିପାଇଁ ଆମେ ବି ଦୁଃଖିତ, କାରଣ ଆମେ ଏତେ ଲୋକଙ୍କ ଯେତେବେଳେ ଲାଇନ୍ କରି ଠିଆ କରୁଛୁ, ଆମେ ବି ଦୁଃଖିତ। ତେଣୁ ସେଥିପାଇଁ ଆମକୁ ଟିକେ ସରି, କିନ୍ତୁ ଆପଣଙ୍କୁ ବି ସଚେତନ ହେବାକୁ ପଡ଼ିବ, ଯେହେତୁ ଏଇଟା ବର୍ତ୍ତମାନ ବିଶ୍ୱସ୍ତରୀୟ ଏଇଟା ଗୋଟେ ମାନେ ପ୍ରୋବ୍ଲେମଟା ଆମ ଏଇଠି ଆମ ଦେଶର ନୁହଁ, ଏଇଟା ଗୋଟେ ମାନେ ସମ୍ପୂର୍ଣ୍ଣ ଗୋଟେ ବିଶ୍ୱରେ ଏସବୁ କ୍ରାଇସିସ୍ ଚାଲିଛି। ଆପଣ ରାଗିକି ହେଇଗଲେ ତ କିଛି ସମାଧାନ ବାହାରିବ ନାହିଁ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି ଯେ ଯେଉଁ କ୍ରାଇସିସ୍ ବର୍ତ୍ତମାନ ଦେଇଛି, ଗ୍ୟାସ୍ କ୍ରାଇସିସ୍ ହେଉଛି, ପ୍ରକୃତ କରି ଗ୍ୟାସ୍ କ'ଣ କ୍ରାଇସିସ୍ ହେଉଛି?
ହଁ, ନିଶ୍ଚିତ ଭାବରେ କିଛି କ୍ରାଇସିସ୍ ଅଛି। ଯଦି ଦେଖନ୍ତୁ, ଯଦି ଆମର କ୍ରାଇସିସ୍ ନଥାନ୍ତା ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟ କାହିଁକି କରିଥାନ୍ତା ବୁକିଂ 25 ଦିନ ପରେ ମୁଁ ଗ୍ୟାସ୍ ଦେବି? ତାପରେ କ'ଣ ହେଲା ନା ଆଗରୁ ଥିଲା 25 ଦିନ, ଏବେ କ'ଣ କଲା ନା ପୁଣି କରିଦେଲା ଦେଢ଼ ମାସ, ଯାହାଫଳରେ ସାଧାରଣ ଲୋକମାନେ ସେ ତ କିଛି ଜାଣନ୍ତିନି ନା। ସେମାନେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଗ୍ୟାସ୍ ଦେଇଛି, ଉଜାଲା କନେକ୍ସନ୍ ଦେଇଦେଲ, ସେ ତାଙ୍କୁ ଫ୍ରିରେ ଗୋଟେ ଗ୍ୟାସ୍ଟେ ଜାଳିଲା, ସେ ଆଉ ସେ ଆଗରୁ କାଠ ଜାଳୁଥିଲା, ଏବେ ତାପରେ ଗ୍ୟାସ୍ଟେ ପାଇଲା, ସେ ସରକାରଙ୍କୁ ଧନ୍ୟବାଦ ଦେଲା। କିନ୍ତୁ ତାପରେ ସେ ତ ଏତେ ନିୟମ କାନୁନ ସେ ଜାଣିନେ, ନିୟମ କାନୁନ ବିଷୟରେ ସେ କିଛି ଜାଣିନେ। ସେ ତ ଆମେ ତ ଏଠି ଆସୁ, ଭାଇ ତମର KYC ହେଇନି, ସେ ଭାଇ ଆମ ଉପରେ କ'ଣ କି KYC ଆମେ ଜାଣିନୁ କ'ଣ, ତାଙ୍କୁ ବୁଝେଇଲା ବେଳକୁ ଲୋକଙ୍କୁ ସମୟ ଲାଗୁଛି, ଲୋକ ବି ସେତିକି ସଚେତନ ହେଇପାରୁନାହାନ୍ତି। ତାପରେ ଏସବୁ ଜିନିଷ ନିଶ୍ଚିତ କ୍ରାଇସିସ୍ ତ ଅଛି। ତେଣୁ କ୍ରାଇସିସ୍ ନଥିଲେ ଯଦି ଆମର ଯେଉଁ ଆମର କମର୍ସିଆଲ ସିଲିଣ୍ଡର କାହିଁକି ବନ୍ଦ କଲା ଗଭର୍ଣ୍ଣମେଣ୍ଟ? କମର୍ସିଆଲ ସିଲିଣ୍ଡରକୁ ଟୋଟାଲି ପ୍ରଡକ୍ସନ୍ ବନ୍ଦ କରିକି ସେ ଦେଖିଲା ଯେ ମୋର ଡୋମେଷ୍ଟିକ୍ ପର୍ପଜ୍ ଯେତିକି ମାନେ କନଜ୍ୟୁମର ଗ୍ୟାସ୍ ୟୁଜ୍ କରୁଛନ୍ତି, ସେମାନେ ଯେମିତି ହଇରାଣ ନ ହୁଅନ୍ତୁ, ସେମାନଙ୍କ ପାଇଁ ସଫିସିଏଣ୍ଟ ଗ୍ୟାସ୍ ଅଛି। ଆପଣ ଆମ ଗୋଡାଉନରେ ଆପଣ ଫଟୋ ଦେଖିବେ, ଆପଣଙ୍କ ଗାଡ଼ି ଅଲରେଡ଼ି ଲାଗିଛି। ଯେଉଁମାନେ କଷ୍ଟମର ଜେନ୍ୟୁନ୍ ବୁକିଂ କରିଛନ୍ତି, OTP ଆଣିଛନ୍ତି, ସେମାନଙ୍କୁ 100% ଗ୍ୟାସ୍ ଦିଆଯାଉଛି। ଏବେ ମୋ ଖାତା ଆପଣ ଦେଖିପାରିବେ, ପାଖାପାଖି 28 ଜଣ ଆସି ନେଲେଣି। ପ୍ରତ୍ୟେକ ଦିନ ଗୋଡାଉନକୁ 100-150 ଲୋକ ଆସିକି ଏଠି ଗ୍ୟାଦରିଂ ହେଉଛି। ତାପରେ ବି ଆମେ ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କ ସହିତ ବୁଝାସୁଝା କରିକି ଲୋକଙ୍କୁ ଯେଉଁମାନେ ଜେନ୍ୟୁନ୍ କଷ୍ଟମର ସେମାନଙ୍କୁ ଗ୍ୟାସ୍ ଦିଆଯାଉଛି। ଯାହା ପାଖରେ ବୁକିଂ ନାହିଁ ତାଙ୍କୁ ଆମେ ଫେରାଉଛୁ, ଯେଉଁମାନେ KYC କରିନାହାନ୍ତି ତାଙ୍କୁ ବି ଆମେ ଫେରାଇ ଦେଉଛୁ। ଆପଣ KYC କରନ୍ତୁ ଆଉ ବୁକିଂ କରନ୍ତୁ, ଆପଣ 100% ଗ୍ୟାସ୍ ପାଇବେ। ବୟସ୍କ ଲୋକ ଟିକେ ଆସୁଛନ୍ତି, କିଛି ଲୋକ ମାନେ ପାଠଶାଠ ପଢ଼ିନାହାନ୍ତି, ସେମାନେ ବୁକିଂ କ'ଣ ଜାଣିପାରୁନାହାନ୍ତି। ତ ଆମେ ତାଙ୍କ ମୋବାଇଲକୁ ଆଣିକି ଆମେ ତାଙ୍କ ମୋବାଇଲ ମେସେଜ ବକ୍ସ ବାହାର କରିକି ମେସେଜ କରିଦେଉଛୁ। ଯଦି ସେ କେସ୍ରେ ଯଦି ସେମାନଙ୍କର ମେସେଜ ବି ନ ପାଉଛି, ଯଦି ମେସେଜ ଡିଲେଟ୍ ହେଇଯାଇଛି, ତ ଆମ ପାଖରେ ବି ଗୋଟେ ଅପସନ୍ ଅଛି, ଆମେ ସେଇ OTPଟାକୁ ରିସେଣ୍ଡ ବି କରିପାରିବୁ। କିନ୍ତୁ ସେଇଟା ଲିମିଟେଡ଼ କେସ୍ରେ ହୁଏ, ସେଇଟା ଆମେ ରିସେଣ୍ଡ କରିକି OTPଟାକୁ ଆଣିକି ଆମେ ଲୋକଙ୍କୁ ଗ୍ୟାସ୍ ଦେଉଛୁ।
ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।